ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବି ଏବଂ ସୋୟାବିନ୍କୁ ମିକ୍ସ କରି ଗୋଟେ ବଢ଼ିଆ ରେସିପି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ଏଠି ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ କରି କାଟି ଭଲସେ ଧୋଇ ନେଇଛି ଏବଂ ତା ସାଙ୍ଗେ ନେଇଯାଇଛି ସୋୟାବିନ୍କୁ। ସୋୟାବିନ୍କୁ ମୁଁ ଏଠି ଉଷୁମ ପାଣିରେ ଭିଜେଇ 15ରୁ 20 ମିନିଟ୍ ଯାଏଁ ରଖିଥିଲି। ଦେଖନ୍ତୁ, ୟାର ସାଇଜ୍ କେମିତି ଡବଲ ହେଇଯାଇଛି। ତା ସାଙ୍ଗେ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ ଚୋପା ନ ଛଡ଼ା ହେଇଥିବା ଆଳୁ। ମୁଁ ଏମିତି ସେପ୍ରେ କଟ୍ କରିଛି। ଆପଣ ଚାହିଁଲେ ୟାକୁ ପୁରା ଲମ୍ବା ରଖି କଟ୍ କରିପାରିବେ। କଡ଼େଇରେ ତେଲ ପକେଇବା। ତେଲ ଗରମ ହେଇ ଆସିଲେ ପ୍ରଥମେ ଫୁଲକୋବିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଆମର କୋବି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ୟାକୁ କାଢ଼ି ନେବା। ସେମ୍ କଡ଼େଇରେ ଆଉ ଟିକେ ତେଲ ପକେଇ ସୋୟାବିନ୍କୁ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏଠି ଆମର ସୋୟାବିନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, କାଢ଼ି ନେବା। ସେମ୍ କଡ଼େଇରେ ଆଉ ଟିକେ ତେଲ ପକେଇ ଆଳୁକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏଠି ଆମର ସବୁ ପରିବା ଭାଜି ହେଇଯାଇଛି। ଏବେ କଡ଼େଇରେ ତେଲ ପକେଇବା। ଏଠି ମୁଁ ଗୋଟେ ମିଡିୟମ ପିଆଜକୁ ସ୍କୋୟାର ସେପ୍ରେ କଟ୍ କରି ନେଇଛି, ତାକୁ ପକେଇବା ଏବଂ ତା ସାଙ୍ଗେ ଦୁଇଟା କଞ୍ଚା ଲଙ୍କାକୁ ବି ପକେଇଛି। ତା ସାଙ୍ଗେ ଏବେ ଆଡ୍ କରିଛି ହାଫ୍ ସ୍ପୁନ୍ ଅଦା ରସୁଣ ଛେଚା। ସବୁକୁ ଭଲସେ ମିକ୍ସ କରି ନେବା। ଏବେ ଏଥିରେ ବଢ଼ିଆ କଲର୍ ଆସିବା ପାଇଁ ଆଡ୍ କରିଛି half spoon red chilli powder। ତାପରେ ଏଥିରେ ଆଡ୍ କରିଛି ହାଫ୍ ସ୍ପୁନ୍ ମିଟ୍ ମସଲା ପାଉଡର। ଟିକେ ମିକ୍ସ କରିବା ପରେ ଏଥିରେ ଆଡ୍ କରି ନେବା ଟମାଟୋକୁ। ଟିକେ ମିକ୍ସ କଲା ପରେ ଏଥିରେ ଆଡ୍ କରି ନେଇଛି ସ୍ୱାଦ ହିସାବରେ ଲୁଣ ଓ ହଳଦୀ। ସବୁକୁ ମିକ୍ସ କଲା ପରେ ଏଥିରେ ଭଜା ହେଇ ରଖିଥିବା ସବୁ ପରିବାକୁ ଆଡ୍ କରି ନେବା। ଭଲସେ ମିକ୍ସ କରି ନେବା ଏବଂ କଭର କରି ନେବା 2ରୁ 3 ମିନିଟ୍ ପାଇଁ। 2ରୁ 3 ମିନିଟ୍ ପରେ ପରିବା ସବୁ ଆମର ଭଲସେ ସିଝି ଯାଇଛି। ଏବେ ଏଥିରେ ଆଡ୍ କରି ନେଇଛି ଅଳ୍ପ ପାଣି। ଟିକେ ମିକ୍ସ କରି ପୁଣି କଭର କରି ନେବା। ଏଠି ଆମର ସବୁ ପରିବା ଆଉ ଟିକେ ଭଲସେ ବଏଲ୍ ହେଇଯାଇଛି। ଏବେ ଏଥିରେ ମୁଁ ଆଡ୍ କରି ନେଇଛି ଗୋଟେ ସ୍ପୁନ୍ ସୋୟା ସସ୍, ଗୋଟେ ସ୍ପୁନ୍ ଟମାଟୋ ସସ୍ ଏବଂ ଗୋଟେ ସ୍ପୁନ୍ ଚିଲି ସସ୍କୁ। ସବୁକୁ ଭଲସେ ଗୋଟେ ମିନିଟ୍ ପାଇଁ ମିକ୍ସ କରିବା ପରେ ଏଥିରେ ଆଡ୍ କରି ନେଇଛି ଧନିଆ ପତ୍ରକୁ। ସବୁକୁ ଟିକେ ଭଲସେ ମିକ୍ସ କରିବା ଓ ସର୍ଭ କରି ନେବା। ଏଠି ଆମର କୋବି ସୋୟାବିନ୍ ତରକାରୀ ପୁରାପୁରି ରେଡି ହେଇଯାଇଛି। ୟାକୁ ଗରମ ଭାତ ଏବଂ ରୁଟି ଉଭୟ ସାଙ୍ଗେ ଆପଣମାନେ ଏନ୍ଜୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।